ବାକି ରହିବା କଥା ନାହିଁ। ଆଜି ପୁରା କମ୍ପ୍ଲିଟ୍ ହେବାର କଥା, ସାନିଟେସନ୍ କମ୍ପ୍ଲିଟ୍। ଶନିବାର ରବିବାର ଯାହା ବାଉଣ୍ଡ୍ରି ଅଛି ଆମର ଏରିଆ ଆଉ ଯାହା ଆମର ଏଠିର ପବ୍ଲିକ୍ କହୁଛନ୍ତି, ଟୋଟାଲି ନିଟ୍ ଆଣ୍ଡ କ୍ଲିନ୍ ହେବା କଥା ହେଲା ଏକ ନମ୍ବର। ଆଉ ଦୁଇ ନମ୍ବର, କାଲିଠୁ ଆପଣ ସକାଳ ଆପଣଙ୍କ ଡ୍ୟୁଟି କେତେ? 7 ବଜେ। 7 ବଜୁ ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସରେ ଯେଉଁଟା ରହୁଛି, ସେଇଟା ମୋତେ ଭେଟାଇବେ। ମୁଁ 7 ବଜେ ଆଜି ଦେବି। ଆଉ ଟୋଟାଲ୍ ଏରିଆର ଡ୍ରେନ୍ କ'ଣ ହେଇଛି, ମୋତେ ରିପୋର୍ଟ କାଲି ଦେବେ। ଟୋଟାଲ୍ 19ଟା ୱାର୍ଡ଼ର ଡ୍ରେନ୍ କେତେ ଅଛି, କେତେ ଡ୍ରେନ୍ ଅଛି, କେତେ ସ୍ଲାବ୍ ଅଛି, କେତେ କଭର ସ୍ଲାବ୍ ଅଛି, କେତେ ବ୍ଲାଙ୍କ ଡ୍ରେନ୍ ଅଛି, ଟୋଟାଲ୍ ରିପୋର୍ଟ ମୋତେ କାଲି ସକାଳ 7 ବଜେ। ଆଉ ସେଇ ହିସାବରେ ପ୍ରୋଗ୍ରାମିଂ କରାହେବ। ହର ୱାର୍ଡ଼ ମାସ୍ କ୍ଲିନିଂ ଷ୍ଟାର୍ଟ ହେବ କାଲି। ସେଇ ହିସାବରେ ଆପଣ ପ୍ଲାନିଂ କରିଥାନ୍ତୁ। କାଲିଠୁ କମ୍ ସେ କମ୍ 2ଟା ୱାର୍ଡ଼ ଷ୍ଟାର୍ଟ ହେବା କଥା। 298ରେ ନୋଟିସ୍ ଦେଉଛନ୍ତି ତ? କେତେ ଥର ନୋଟିସ୍ ଜଣଙ୍କୁ ଦେଉଛନ୍ତି?
ମାନେ ଯାହାର ବି ଅଛି, ତାଙ୍କୁ 15 ଦିନ ଥରେ ରିମାଇଣ୍ଡ କରାଯାଉଛି।
ରିମାଇଣ୍ଡ ତିନି ଥର ଦିଅନ୍ତୁ। ତିନି ଥର ନୋଟିସ୍ ଦେଲା ପରେ ଯଦି ସେ ଲୋକ କଥା ନ ଶୁଣିଲା, ତା ନାଁରେ 34 IPC ଦଫା ଲଗେଇକିରି କେସ୍ କରୁନାହାନ୍ତି କାହିଁକି? ରୁଲ୍ ଅଛି, ଜାଣିଛନ୍ତି କି ନାହିଁ? 290 କେସ୍ରେ ବୁକ୍ କଲା ପରେ ଯଦି ସେ ନ ଶୁଣିଲା, ତା ନାଁରେ 34 IPC ଲଗେଇବେ, ବୁଝିଲେ କି ନାହିଁ? ଆଉ ପୁରା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ବେଲପାହାଡ଼ ନିଟ୍ ଆଣ୍ଡ କ୍ଲିନ୍ ଦରକାର। କିଏ କହିବା କଥା ନାହିଁ କି ବେଲପାହାଡ଼ ମ୍ୟୁନିସିପାଲିଟିର ଷ୍ଟାଫ୍ ଅଳସୁଆ ବୋଲି। କାମ ଭଲ କରି କରନ୍ତୁ, ଦୁଇ ପଇସା ବି କମାନ୍ତୁ, ଭଲ କରି ଖାଆନ୍ତୁ, ଭଲ କରି ପିଅନ୍ତୁ, ଭଲ କରି ରୁହନ୍ତୁ। ଲୋକ ଖୁସି ହେବା କଥା ହେଲା।